ପଦ୍ମପୁରରେ ପ୍ରଚାର କରିବେ ନବୀନ। ଆସନ୍ତା 2 ତାରିଖରେ ପଦ୍ମପୁର ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ପ୍ରଚାର ନେଇ ବିଜେଡି ସୂତ୍ରରୁ ମିଳିଛି ସୂଚନା। ସୂଚନା ମୁତାବକ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନିଟି ସ୍ଥାନରେ ପ୍ରଚାର କରିବେ ନବୀନ। ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହି ତିନିଟି ଜାଗାରେ ଦଳୀୟ ସଭାରେ ଯୋଗଦେବେ ନବୀନ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ କରିବେ ଭୋଟ ଭିକ୍ଷା। ଏହାଛଡ଼ା ରୋଡ୍ ଶୋ ମଧ୍ୟ କରିପାରନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନକୁ ହାତରେ ଆଉ ମାତ୍ର ଅଳ୍ପ ଦିନ। ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ ଲଗାଇଛନ୍ତି ପ୍ରଚାରରେ। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏଥର ମୁଖ୍ୟମନ୍ତ୍ରୀ ପଦ୍ମପୁର ମଇଦାନକୁ ଓହ୍ଲାଇବେ ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଗୋଟିଏ ପଟେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିବା ବେଳେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ ନା ଭର୍ଚୁଆଲରେ ପ୍ରଚାର କରିବେ, ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଏସବୁ ଭିତରେ ସୂଚନା ଆସୁଛି କି ମୁଖ୍ୟମନ୍ତ୍ରୀ ପଦ୍ମପୁର ଗ୍ରାଉଣ୍ଡରେ ଓହ୍ଲାଇବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଖୋଦ୍ ପଦ୍ମପୁର ଯାଇ ପ୍ରଚାର କରିବେ। ଆସନ୍ତା 2 ତାରିଖରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟକ୍ଷ ଭାବରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସୂଚନା ଅନୁସାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ପ୍ରଚାର କରିବେ ନବୀନ। ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏହି ତିନିଟି ଜାଗାରେ ଦଳୀୟ ସଭା କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ଏହାଛଡ଼ା ରୋଡ୍ ଶୋ ମଧ୍ୟ କରିପାରନ୍ତି ବିଜେଡି ସୁପ୍ରିମୋ। ହାତରେ ଆଉ ମାତ୍ର ଅଳ୍ପ ଦିନ, ଅର୍ଥାତ୍ 5 ତାରିଖରେ ଭୋଟିଂ। ତା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ବିଜେଡି ନିଜ ପ୍ରଚାରକୁ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିଛି। ଆସନ୍ତା 2 ତାରିଖରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରଚାର କରିବେ। ତିନିଟି ବ୍ଲକରେ ପ୍ରଚାର କରିବେ ନବୀନ। ଆଦିବାସୀଙ୍କ ଜମିରେ ବେଆଇନ କ୍ରସରକୁ ନେଇ ବଢ଼ୁଛି ଅସନ୍ତୋଷ। ଢେଙ୍କାନାଳ ନିହଲପ୍ରସାଦ ଥାନା ନୂଆ କଷ୍ଟିପାଳ ଗାଁର 56 ପରିବାର ଏବେ ଅନଶନରେ ବସିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟାବହ ହେବା ନେଇ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବେଆଇନ କ୍ରସର ପାଇଁ ବେଘର ଏବେ ନିରୀହ ଆଦିବାସୀ। ଆଉ ଏଥିପାଇଁ ଦାୟୀ ହେବ ଜିଲ୍ଲା ପ୍ରଶାସନ। କାରଣ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ନୂଆ କଷ୍ଟିପାଳ ଓ ଶ୍ରୀମଦପୁରରେ ଦେଖିବାକୁ ମିଳିଛି ଏମିତି ସ୍ଥିତି। ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଛି ଜଗବନ୍ଧୁ ନାମକ କ୍ରସର ଖଣି, ଯାହାକୁ ନେଇ ପ୍ରଥମେ ଆନ୍ଦୋଳନ ଆଉ ଏବେ ଅନଶନକୁ ଓହ୍ଲାଇଛନ୍ତି ନିରୀହ ଆଦିବାସୀ। କିନ୍ତୁ ଏତେ ସବୁ ପରେ ବି ସବୁ ଜାଣିଶୁଣି ଚୁପ୍ ରହୁଛି ଜିଲ୍ଲା ପ୍ରଶାସନ। ଗାଁରେ ପ୍ରାୟ 60 ଆଦିବାସୀ ପରିବାର ବସବାସ କରୁଛନ୍ତି। ଜନବସତିଠାରୁ ମାତ୍ର 100 ମିଟର ବ୍ୟବଧାନରେ ଚାଲିଛି ଜଗବନ୍ଧୁ କ୍ରସର। ଖଣି ମାଫିଆ ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ହଡପ କରି ବ୍ଲାଷ୍ଟିଂ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ନ ଶୁଣିବାରୁ ସେମାନେ ବାଧ୍ୟ ହୋଇ ଗନ୍ଦିଆ ତହସିଲ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି।
ଯେଉଁ ଭାବରେ ବିସ୍ଫୋରକ ଲଗାଇ ସେ ଏଠି ବ୍ଲାଷ୍ଟିଂ କରୁଛନ୍ତି, ଆପଣ ଯଦି ଗୋଟେ ରାତି ସେଇଠି ବିତେଇ ଦେବେ, ଆମେ ଜାଣିବା ଯେ ପ୍ରକୃତରେ ଆପଣମାନେ ସେ ଆଦିବାସୀଙ୍କୁ ଯେଉଁ କହୁଛନ୍ତି ଭୁଲ, ଆପଣମାନେ ଯାହା ଭାବିବେ ଠିକ୍।
ସେମାନେ କ'ଣ ପାଇଁ ସେମାନେ ପଇସା ଖାଇଛନ୍ତି ବୋଲି ମୁଦ୍ରାଟା ସେ କଥା ଆମେ ଜଣୁନଥାନ୍ତି ଆମକୁ। ଆମେ କ'ଣ କରିବୁ? ଯାହା କରିବା କଥା ଆମେ କରିବୁ। ଆମେ ଏଇଠି ବସିକିନା ରହିବୁ।
ପରେ ଚିହ୍ନଟ ତ ଆମକୁ ଦେଇପାରୁନାହାନ୍ତି କି ସେ ଆମେ ଚିହ୍ନଟ କରିବେ, ଆମେ ଚିହ୍ନଟ ଦେବା ପାଇଁ ଆମେ ବି ଚାହୁଁଛୁ। ସିଏ ବି ଆମକୁ ଚିହ୍ନଟ ଦେଉନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ କିଛି କହୁନାହାନ୍ତି।
କ୍ରସର ଖଣିଠାରୁ କଷ୍ଟିପାଳ ପ୍ରାଥମିକ ବିଦ୍ୟାଳୟର ଦୂରତା ମାତ୍ର 80 ମିଟର। 100 ମିଟର ଦୂରତା ଭିତରେ ଅଛି ଗ୍ରାମବାସୀଙ୍କର ଏକମାତ୍ର ନିର୍ଭରଯୋଗ୍ୟ ପୋଖରୀ। କିନ୍ତୁ ବେଆଇନ ଖଣି ଖନନ ଓ ବ୍ଲାଷ୍ଟିଂ ପାଇଁ ଅସୁରକ୍ଷିତ ଅବସ୍ଥାରେ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ। ନୂଆ କଷ୍ଟିପାଳ ଗ୍ରାମବାସୀଙ୍କୁ କିଛି ବର୍ଷ ପୂର୍ବରୁ ଗୁଣ୍ଠିକିଆ ପଟ୍ଟା ପ୍ରଦାନ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଏହି ଜାଗା ଉପରେ ଜୋର ଜବରଦସ୍ତ ବେଆଇନ କ୍ରସର ଖଣି କରିଥିଲା ଜଗବନ୍ଧୁ କ୍ରସର। ଏହାକୁ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଆସୁଛି। ଜିଲ୍ଲା ପ୍ରଶାସନ କ୍ରସର ଖଣି ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ଫଳ ଶୂନ।
ଆମେ 18ରେ ବି ଆସିଥିଲୁ, ଆଜି ବି ଆମେ ଚାହୁଁଛୁ ସେ ଯେଉଁ ବିସ୍ଫୋରଣ ହେଉଛି, ଯେଉଁ ଆମର ଦୂଷିତ ହେଉଛି, ଯେଉଁ ଆମର ଜଳବାୟୁ ସବୁ ଦୂଷିତ ହେଉଛି, ସେଥିରୁ କେମିତି ଆମେ ରକ୍ଷା ପାଇବୁ। ଆର ଯଦି ପ୍ରତିକାର ସେ ନ କରନ୍ତି ଆମର, ଆମେ ଆଗାମୀ ଦିନରେ ବି ଆହୁରି ଭୟାବହ କରିବାର ଆମର ଆନ୍ଦୋଳନ କରିବାର ଯୋଜନା ଅଛି।
ଆମେ ଏତେ ସବୁ 2 ବର୍ଷ ହେଲାଣି ଲଢ଼େଇ ଆସିଛି ବି, ଆମେ ପ୍ରଶାସନକୁ ଚିଠି ଆକାରରେ, ଲିଖିତ ଆକାରରେ ସବୁ ଆଜ୍ଞା କହିଛୁ। କହିଲା ପରେ ଯଦି ନ ହେଇପାରିଲା, ଏଇଟା ସାର୍ ସେକେଣ୍ଡ କଳିଙ୍ଗ ଯୁଦ୍ଧ ହେବ ଆଜ୍ଞା।
ଅଭିଯୋଗଟା ମୁଁ ଭଲକି ଜାଣି ସାରିଲିଣି। ଆମେ ତ ତଦନ୍ତ କରୁଛୁ।
ଆଉ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ଆକ୍ଚୁଆଲି ସେଠି ଘର ସେମାନଙ୍କ ନାହିଁ, ସେମାନେ ଗୁଣ୍ଠିକିଆ ପଟ୍ଟା ପାଇଛନ୍ତି। ଆଉ ସେଇଗୁଡ଼ା ଆମେ ଟିକେ ତଦନ୍ତ କରିକି ପରିସରଭୁକ୍ତ ତାହା ଅଛି, ଆମେ ଇନକ୍ୱାରି ସରିଲା ପରେ ଯାହା ଆକ୍ସନ୍ ନେବା କଥା ନେବୁ।
ବର୍ଷ ବର୍ଷ ଧରି ନିରୀହ ଆଦିବାସୀଙ୍କ ଜମିରେ ଚାଲିଛି ବେଆଇନ ଖଣି ଓ କ୍ରସର। ଖଣି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନର ନୀରବତା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷକୁ ତେଜି ଦେଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଢାଞ୍ଚାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସରକାର ହାତକୁ ନେଇଛନ୍ତି ଅନେକ ଯୋଜନା, ଆଉ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଶ୍ରେଣୀଗୃହ ନଥିବାରୁ ପାଲ ତଳେ ଏବଂ ଅର୍ଦ୍ଧନିର୍ମିତ ଘରେ ଚାଲିଛି ପାଠପଢ଼ା। ବର୍ଷେ ହେଲା ଏଭଳି ବିପଦପୂର୍ଣ୍ଣ ଭାବରେ ଚାଲିଛି ଶିକ୍ଷାଦାନ। ତଥାପି ଦେବଗଡ଼ ଜିଲ୍ଲା ଘୁରୁଡ଼ୁଖମଣ ପ୍ରାଥମିକ ବିଦ୍ୟାଳୟ ଉପରେ ଜିଲ୍ଲା ପ୍ରଶାସନର ନିଘା ନାହିଁ।
ଦେଖନ୍ତୁ ଏ ଦୃଶ୍ୟ, କେମିତି ଦୟନୀୟ ଅବସ୍ଥାରେ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଅଧାଗଢ଼ା ଶ୍ରେଣୀ କୋଠରୀରେ ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ଛାତ କହିଲେ ମୁଣ୍ଡ ଉପରେ ଖଣ୍ଡେ ପାଲ ଟଣା ହୋଇଛି। କେବଳ ଏତିକି ନୁହେଁ, ସ୍କୁଲ ବାରଣ୍ଡାରେ ବି ପିଲା ପାଠ ପଢୁଛନ୍ତି। ସେପଟେ ରୋଷେଇ ଘର ଅଭାବରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଏଭଳି ଅବ୍ୟବସ୍ଥା ଭିତରେ ଗତି କରୁଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଘୁରୁଡୁ ଖମଣ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 73 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଗୋଟିଏ ମାତ୍ର ଶ୍ରେଣୀଗୃହ ଥିବାରୁ ପାଠପଢ଼ାରେ ବାଧା ଉପୁଜୁଛି।
ଆମେ ଯେଉଁ ସ୍କୁଲରେ ବିଦ୍ୟାଳୟରେ ପଢ଼ୁଛୁ, ସେଇଠି ଗୋଟିଏ ନା କ୍ଲାସରୁମ୍ ଅଛି, ହେଲେ ସେଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକ ପଢ଼ା ହେଉଛି, ଯେଉଁଠି ଆମକୁ ପଢ଼ିବାରେ ଅସୁବିଧା ହେଉଛି। ଆମର ଗୋଟିଏ ସ୍କୁଲ ବନା ହେଉଛି, ଯେଉଁଟା ଛାତ ପକା ହେଇନି ବା ପ୍ଲାଷ୍ଟର କରା ହେଇନାହିଁ।
ସମ୍ଭବ ହେଉନାହିଁ ଶିକ୍ଷାଦାନ, ସେଠି ଗୋଟିଏ ଶ୍ରେଣୀ ଗୃହରେ ଶିକ୍ଷାଦାନ ସମ୍ଭବ ହେଉନାହିଁ। ତେଣୁ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ସେଇଠି ରଖିଛୁ, ବାରଣ୍ଡାରେ ତୃତୀୟ ଶ୍ରେଣୀକୁ ରଖିଛୁ ଏବଂ ଏ ଯେଉଁ ଗୋଟେ ଅଧା ଗଢ଼ା ହେଇଛି, କନଷ୍ଟ୍ରକ୍ସନ୍ ହେଇଛି ଯେଉଁ ଶ୍ରେଣୀଗୃହଟିଏ, ସେଇ ଶ୍ରେଣୀଗୃହରେ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ରଖିକି କରୁଛୁ। ଏ ଉପରେ ତ କିଛି ନଥିଲା, ଛାତ ନାହିଁ।
ଗୋପାଲପାଲି ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା ପରେ ଘୁରୁଡୁ ଖମଣ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ଶ୍ରେଣୀ କୋଠରୀରେ ପାଠ ପଢ଼ାଇବା ସମ୍ଭବ ହେଉନି। ବାଧ୍ୟ ହୋଇ ସ୍କୁଲ ବାରଣ୍ଡା ଏବଂ ଅର୍ଦ୍ଧନିର୍ମିତ ଘର ଭିତରେ ପିଲାମାନେ ବସୁଛନ୍ତି। ସେପଟେ ଅର୍ଦ୍ଧନିର୍ମିତ ଶ୍ରେଣୀ କୋଠରୀ ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ବିଡିଓଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅଧିକାରୀ।
ଆମେ 2-3 ଥର କଲେକ୍ଟର ଏବଂ ବିଡ଼ିଓକୁ ଆମର କମିଟିର 70-72 ଲୋକ ଯାଇକରି ଆମେ ଦାବି ଆପତ୍ତି କରୁଛୁ, କିନ୍ତୁ ତାହା କେବେ ବି ଶୁଣୁନାହାନ୍ତି। ତେଣୁକରି ଗୋଟିଏ କୋଠରୀ ଅଛି, ସେଠି ଆମେ ଖଣ୍ଡିଆ ହେଇ ଅଛି 7 ମାସ ହେଲା ନା।
ଆମେ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ଆମ ସିନିୟର ଟିସି ମଧ୍ୟ, ଯେଉଁଟାକି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ଯାଇଥିଲେ ଦେଖିବା ପାଇଁ। ଆଉ ବିଡ଼ିଓଙ୍କ ସହିତ ଡିସ୍କସନ୍ ହେଇଛି ଯେ ସେ ବିଡ଼ିଓ ବାରକୋଟ ସେଇଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ଦିଗହରା ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥା। ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ାରେ ଭିତ୍ତିଭୂମି ସାଜୁଛି ବଡ଼ ବାଧକ।
ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ହାତକୁ ନେଉଛନ୍ତି ଅନେକ ପଦକ୍ଷେପ। ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, କାରଣ ଅର୍ଦ୍ଧନିର୍ମିତ ଘରେ ନିଜର ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଧ୍ୟାନ ଦେଉନି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲା ଘୁରୁଡୁ ଖମଣ ପ୍ରାଥମିକ ବିଦ୍ୟାଳୟରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ। ଜାରି ରହିଛି ପରସ୍ପର ବିରୋଧୀ ବୟାନବାଜି। ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ବିଜେଡିର ଆଉ ଏକ ଗୋଷ୍ଠୀ। ଏକ ବିରାଟ ପଦଯାତ୍ରାରେ ରାଲି କରିବା ସହିତ ରଘୁନାଥ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ବାଲୁଗାଁ ଉତ୍ତରାୟଣ ମନ୍ଦିରଠାରୁ ବାହାରିଥିବା ଏହି ଶୋଭାଯାତ୍ରା ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ଗାନ୍ଧୀ ଛକରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ରଘୁନାଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଗୋପୀନାଥ ମହାରଣା, ଯୁବନେତା ମାନସ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ, ବାଲୁଗାଁ ବିଜେଡି ନଗର ସଭାପତି ଜୟନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଜେଡ଼ିରେ ରହି ମଧ୍ୟ ବିଜେଡ଼ିର କିଛି ନେତାମାନଙ୍କୁ ବିରୋଧ କରି ଗତ 23 ତାରିଖରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ରଘୁନାଥଙ୍କ ଏହି କର୍ମୀ ସମ୍ମିଳନୀକୁ ବିରୋଧ କରି ମଙ୍ଗଳବାର ଦଳର ଆଉ ଏକ ଗୋଷ୍ଠୀ ଶୋଭାଯାତ୍ରା କରିଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଦେଖନ୍ତୁ, ରଘୁନାଥ ସାହୁ ଯେଉଁ 23/11/2022 ତାରିଖରେ ଯେଉଁ ସମାବେଶ କରି ଯେଉଁ ବକ୍ତବ୍ୟ ରଖୁଥିଲେ, ମୁଁ କହି ରଖିବାକୁ ଚାହେଁ, ରଘୁନାଥ ସାହୁ ଭାଜପା ସହିତ ସାଲିସ କରିଛନ୍ତି। ଭାଜପାର ବିଭିନ୍ନ କଥାକୁ ଆଣି ବିଜୁ ଜନତା ଦଳ ଭିତରେ ବିଭେଦ ତିଆରି କରିବା ପାଇଁ ସେ ଷଡ଼ଯନ୍ତ୍ର ରଚନା କରୁଛନ୍ତି। ସେ 2017 ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ବିରୋଧ କରିଛନ୍ତି। ଏକଥାର ଠୋସ୍ ପ୍ରମାଣ ରହିଛି।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଯେଉଁ ବିଜେଡ଼ି ବିରୁଦ୍ଧରେ, ବିଜେଡ଼ି ନେତୃତ୍ୱ ବିରୁଦ୍ଧରେ ଯେଉଁ କୁତ୍ସା ରଟନା କରି କହିଛନ୍ତି, କର୍ମୀ ସମ୍ମିଳନୀ କରି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ନିନ୍ଦା କରୁଛୁ। ତେଣୁକରି ଆମେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ, ଆମର ଆଜି ପ୍ରତିବାଦ କରିବୁ ଯେ ତାଙ୍କୁ, ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଅତି ଶୀଘ୍ର ଦଳରୁ ବହିଷ୍କାର କରାଯାଉ।
ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ରହୁଥିବା ବି ବିଶେଶ୍ୱର ରାଉଙ୍କ ଝିଅ ବି ଭିନିଲା ଅନ୍ତର୍ଜାତୀୟ ବକ୍ସିଂ ମୁକାବିଲାରେ ଦେଶ ପାଇଁ ସୁନା ଜିତି ଆଣିଛନ୍ତି ଗୌରବ। ବର୍ତ୍ତମାନ ବିଶାଖାପାଟଣାର ସଂସ୍କୃତି ଗ୍ଲୋବାଲ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ କରୁଛନ୍ତି ସେ। ବକ୍ସିଂରେ ତାଙ୍କର ଏହି ସଫଳତା ସାରା ଅଞ୍ଚଳରେ ଖୁସି ଖେଳାଇ ଦେଇଛି। ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ଜିତି ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଏହାପରେ ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ମୁକାବିଲାରେ ପ୍ରଥମେ କାଜାକସ୍ତାନ ପରେ ରୁଷିଆର ଖେଳାଳିଙ୍କୁ ହରାଇ ଭିନିଲା ଜିତିଥିଲେ ସୁନା ପଦକ। ତାଙ୍କର ଏହି ସଫଳତା ପାଇଁ ସେ କୋଚ୍ ଏବଂ ପିତାମାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ସମୟରେ ଦେଶ ପାଇଁ ଅଧିକ ପଦକ ଆଣିବା ପାଇଁ ଆଶାବାଦୀ। ରାଜ୍ୟରେ ଭିତ୍ତିଭୂମି ଅଭାବ ଯୋଗୁଁ ସେ ଓଡ଼ିଶା ବଦଳରେ ଆନ୍ଧ୍ରରୁ ପ୍ରତିନିଧିତ୍ୱ କରୁଥିବା କହିଛନ୍ତି।
ଏଇଠି ପଢ଼ିଲା ବେଳକୁ କିଛି ନୁହଁ, ମାନେ ମେଟ୍ରିକ ପରେ?
ଫ୍ୟୁଚର ସ୍ପୋର୍ଟସରେ ହେଲେ ମୋତେ ବକ୍ସିଂ ଇଣ୍ଟରନ୍ୟାସନାଲରେ ମେଡ଼ାଲ ଆସିବାର ଅଛି। ସେଇଟା ଗୋଟେ ମୋର ବହୁତ ବଡ଼ ଏମ୍ଟା। Not only chess boxing, ବକ୍ସିଂରେ ମୋର ମେଡ଼ାଲ ମିଳିବାଟା ମୋର ଏମ୍ ଇଣ୍ଟରନ୍ୟାସନାଲ ଯାଇକି। NDA like ଏବେ ଗୋଟେ ସ୍ପୋର୍ଟ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଆପଣ ସମସ୍ତଙ୍କୁ ବୁଝିଥିବ। ତାହିଁରେ 50% to 60% sports category ଥିବ। ତାହିଁରେ ମୁଁ ଏକ୍ଜାମ୍ ଦେବି। ଏବେ ଏପ୍ରିଲ ମନ୍ଥରେ ଏକ୍ଜାମ୍ସ ଅଛି, like I will be going to attend that exams.
ସେଠରୁ ଗୋଲ୍ଡ, ତୁର୍କୀରେ ଗୋଲ୍ଡ ମେଡ଼ାଲ ପାଇଛି। ସେଠରୁ ବିଶାଖାପାଟଣା ଆସିଲା, ବିଶାଖାପାଟଣାରେ ସମ୍ମାନ କରିଛନ୍ତି ସ୍କୁଲ ତରଫରେ। ସେଠରୁ ବିଷମକଟକ ଧରିକି ଆସିଛି। ସେଠୁ ବିଷମକଟକର ସବୁ ଅଫିସର ଯାକ ସବୁ ସମସ୍ତେ ସମାଧାନ କରିକି ଆମ ବେଶୀ ଖୁସି ଗୋଲ୍ଡ ମେଡ଼ାଲ ପାଇଛି ବୋଲିକିରି।
ଆମର ଖେଳାଳିମାନେ ବହୁତ ବାହାରୁଛନ୍ତି ଏଭଳି ଭାବରେ। ସେଥିପାଇଁ ଖେଳ ଭିତ୍ତିଭୂମି କିଛି ଆମର ଠିକ୍ ନାହିଁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କି ଓଡ଼ିଶାରେ। ଅନ୍ୟ ରାଜ୍ୟକୁ ଯାଇକରି ପିଲାମାନେ ଖେଳିକିରି ଗୌରବାନ୍ୱିତ, ବହୁତ ଖୁସି ବିଷୟ। ଆଶା କରୁଛି ଏ ଭିନିଲା ଭଳିଆ ଖେଳାଳିମାନଙ୍କୁ ଆମର ରାଜ୍ୟ ସରକାର ଭିତ୍ତିଭୂମି ଦେଇକରି ଆଙ୍କୁ ଅଗ୍ରଗତି ଦେଇକରି ଆଗକୁ ନେଲେ ଭଲ ହେଇଥାନ୍ତା।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆହୁରି ସଶକ୍ତ ହେବେ ମହିଳା। ମିଶନ ଶକ୍ତିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ୟୋଗୀ ହେବେ ମିଶନ ଶକ୍ତିର ମହିଳା। ଏଥିପାଇଁ ମିଶନ ଶକ୍ତି ଋଣ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ମିଶନ ଶକ୍ତି ମହିଳାମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା। ଏବେ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସମସ୍ତ ସୁଧ ରାଶି ବହନ କରିବେ ରାଜ୍ୟ ସରକାର। 5 ବର୍ଷରେ 17,000 କୋଟି ଟଙ୍କାର ଋଣ ଦିଆଯାଇଛି। 4 ଲକ୍ଷ ଏସ୍ଏଚ୍ଜିଙ୍କୁ ଛାଡ଼ ହୋଇଛି 500 କୋଟି ଟଙ୍କାର ସୁଧ। ସେହିଭଳି ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବା ନେଇ ଲକ୍ଷ୍ୟ ରହିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ମିଶନ ଶକ୍ତି ମହିଳା ହେବେ ଉଦ୍ୟୋଗୀ। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗୀ ହେବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର ମିଶନ ଶକ୍ତିର ମା ମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମା ମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ।
ଦୀପିକାଙ୍କ ଧାରଣାସ୍ଥଳରେ ଥିବା ଟେଣ୍ଟ ପୋଡ଼ିଦେଲେ ଦିନେଶଙ୍କ ପରିବାର ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିଜେ ଦୀପିକା। ଦୀପିକା ଆଜି ଧାରଣାସ୍ଥଳରେ ନଥିବା ସମୟରେ ଦିନେଶଙ୍କ ପରିବାର ଲୋକେ ଟେଣ୍ଟ ସହିତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀର ହକ୍ ଦାବି ଏବଂ ପୁଅକୁ ବାପାର ପରିଚୟ ଦାବିରେ 100ରୁ ଅଧିକ ଦିନ ହେଲାଣି ଦିନେଶଙ୍କ ବାରଣ୍ଡାରେ ଧାରଣାରେ ବସିଛନ୍ତି ଦୀପିକା।
ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ନଜରରେ ରହିଥିଲା ଦୀପିକାଙ୍କ ଧାରଣା କିଭଳି ଚାଲିଛି ଏବଂ ଏସବୁ ଭିତରେ ଅପଡେଟ୍ ବା ବଡ଼ ଖବର ଆସିଛି କି ଧାରଣା ସ୍ଥଳରେ ପାଖାପାଖି 100 ଦିନ ଅତିକ୍ରାନ୍ତ କରିସାରିଲେଣି ଦୀପିକା। ଏବଂ ଆମେ କିଛି ଦିନ ପୂର୍ବେ ମଧ୍ୟ ଦେଖିଥିଲେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଜି ପୁଣି ଥରେ ଦୀପିକାଙ୍କ ଧାରଣା ସ୍ଥଳରେ ଥିବା ଟେଣ୍ଟକୁ ପୋଡ଼ି ଦେଇଛନ୍ତି ଦିନେଶଙ୍କ ପରିବାର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ନିଜେ ଦୀପିକା। ଦୀପିକା ଆଜି ଧାରଣା ସ୍ଥଳରେ ନଥିବା ସମୟରେ ପରିବାର ଲୋକେ ଟେଣ୍ଟ ସହିତ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୀପିକା। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ତଥା ଲୋକ ମହୋତ୍ସବ ମଣ୍ଡେଇ 2022ର ଶୁଭାରମ୍ଭ ହୋଇଛି। ସଦର ବ୍ଲକର ବେତାଳ ଗାଁରେ ଥିବା ଭଣ୍ଡାରଘରଣୀ ମନ୍ଦିରରୁ ବିଧିବଦ୍ଧ ପୂଜା ସହିତ ମଣ୍ଡେଇ ଆରମ୍ଭ ହୋଇଛି। ତେବେ ମଣ୍ଡେଇର ରାଜ୍ୟସ୍ତରୀୟ ମହୋତ୍ସବ ଆସନ୍ତା ଡିସେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ହେବ। ଏହା ସହିତ ଓର୍ମାସର ପଲ୍ଲୀଶ୍ରୀ ମେଳା 10ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବେତାଳ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ବେତାଳ ସେବାଶ୍ରମ ବିଦ୍ୟାଳୟଠାରୁ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ସାଂସ୍କୃତିକ ଦଳମାନଙ୍କ ନୃତ୍ୟ ଗୀତ ପ୍ରଦର୍ଶନ ସହିତ ଅତିଥିମାନେ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ମା ଭଣ୍ଡାରଘରଣୀଙ୍କ ନବନିର୍ମିତ ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ପୂର୍ବକ ମଣ୍ଡେଇ 2022ର ମଶାଲ ପ୍ରଜ୍ୱଳନ କରାଯାଇଥିଲା। ମଶାଲକୁ ଶୋଭାଯାତ୍ରାରେ ଅଣାଯାଇ ମଣ୍ଡେଇ ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ମଣ୍ଡେଇ ପର୍ବ ନବରଙ୍ଗପୁର ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭାବଧାରାର ଏକ ବଳିଷ୍ଠ ପରିଚୟ ହୋଇଥିବା ବେଳେ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏହା ଏକ ସୁଦୃଢ଼ ମଞ୍ଚ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। ଏହା ସହିତ ମଣ୍ଡେଇ ପୋଷ୍ଟର ଉନ୍ମୋଚିତ ହୋଇଛି। ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଏବଂ ନିର୍ବାହୀ ଅଧିକାରୀ ଅନନ୍ୟା ଦାସଙ୍କ ଦ୍ୱାରା ଏହି ମଣ୍ଡେଇ ଉତ୍ସବ ସମାହିତ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ଜିଲ୍ଲାର ଯେଉଁ ବିରାଟ ଐତିହ୍ୟ ସମ୍ପନ୍ନ ଏହି ଗଣପର୍ବ ମଣ୍ଡେଇ ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବେ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିସାରିଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିସାରିଲୁଣି, ଆଉ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତିଦିନ ଆମର ଚାଲିଛି। ତେଣୁ 10 ଡିସେମ୍ବର ସୁଦ୍ଧା ଆମେ ସବୁ ପ୍ରସ୍ତୁତି ପର୍ବ ଆମେ ସାରିଦେବୁ ଏବଂ ଏ ବର୍ଷ ଜନସାଧାରଣ ବହୁତ ଭାବରେ ଏହି ବିରାଟ ଗଣପର୍ବରେ ଭାଗ ନେବେ ଏବଂ ମନଭରି ଏହାକୁ ଉପଭୋଗ କରିବେ।
ହକି ବିଶ୍ୱକପ୍ ପାଇଁ ବଦଳୁଛି ସ୍ମାର୍ଟ ସିଟି ରାଉରକେଲା ସହରର ଚିତ୍ର। ସବୁଠି ହକି ବିଶ୍ୱକପ୍କୁ ନେଇ ଚର୍ଚ୍ଚା। ନୂଆ ରୂପ ପାଇବାକୁ ଯାଉଛି ଇସ୍ପାତ ନଗରୀ ରାଉରକେଲା ସହର। ଏହି କ୍ରମରେ ରାଉରକେଲା ବିମାନ ବନ୍ଦରରେ 35 ଫୁଟର ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି କରାଯାଇଛି। ମୂର୍ତ୍ତିଗୁଡ଼ିକ ଦରକାରୀ ଜିନିଷ ଏବଂ ଲୁହା ସ୍କ୍ରାପ୍ରେ ପ୍ରସ୍ତୁତ ହୋଇଛି।
ରାଉରକେଲା ସହରରେ ଆସନ୍ତା ଜାନୁଆରୀ 13 ତାରିଖରୁ ବିପିୟୁଟି ପରିସରରେ ଚାଲିଥିବା ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ମ୍ୟାଚ୍ ଖେଳାଯିବ। ଏଥିପାଇଁ ସବୁଠି ଓ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଅନେକ ଛକ, ରାସ୍ତାଘାଟ ସବୁଠି ଚାଲିଛି ଉନ୍ନତିକରଣ କାମ। ଏହା ସହିତ ଦେଶ ବିଦେଶରୁ ହକି ଫ୍ୟାନ୍ମାନେ ମ୍ୟାଚ୍ ଦେଖିବାକୁ ଆସିବେ। ତେଣୁ କିପରି ସହରକୁ ହକିମୟ କରାଯିବ ଓ ଅଧିକ ସୁନ୍ଦର ଦେଖାଯିବ, ସେ ନେଇ ଲକ୍ଷ୍ୟ ରଖିଛି ଆର୍ଏମ୍ସି ଓ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ସହରର ବିମାନ ବନ୍ଦରରେ 35 ଫୁଟର ହକି ଖେଳାଳିଙ୍କର ପ୍ରତିମୂର୍ତ୍ତି କରାଯାଉଛି। ସବୁ ମୂର୍ତ୍ତିଗୁଡ଼ିକ ଅନେକ ଅଦରକାରୀ ଜିନିଷ ଓ ଲୁହା ସ୍କ୍ରାପରେ ପ୍ରସ୍ତୁତ ହେଉଛି।
ଷ୍ଟାଡିୟମ ପାଖରେ ଆମେ ଗୋଟେ ଆରାଉଣ୍ଡ 35 ଫୁଟର ଗୋଟେ ହକି ପ୍ଲେୟରଙ୍କର ଗୋଟେ ଷ୍ଟାଚ୍ୟୁ ବନଉଛୁ। ଆଣ୍ଡ ଯେହେତୁ ରାଉରକେଲାଟା ଷ୍ଟିଲ୍ ସିଟି, ତ ସେଇ ଯୋଉ ଷ୍ଟାଚ୍ୟୁଟା we are planning to make it of ମତଲବ scrap, iron and steel, plus ଆଗ ଏରିଆଟା ବି ପ୍ରପର ଲ୍ୟାଣ୍ଡସ୍କେପିଂ କରିକି ୱିଥ୍ ଫାଉଣ୍ଟେନ୍ସ ଆଣ୍ଡ ଇଏ ଆମେ ବନଉଛୁ। ତ ଆମେ ଆଶା କରୁଛୁ ସେଟା ଫ୍ୟୁଚରରେ ଗୋଟେ ଭଲ tourist attraction for the World Cup ବି ହବ।
ସେହିପରି ହକି ବିଶ୍ୱକପ୍ ପାଇଁ ସହରର ଗଳିକନ୍ଦିଠାରୁ ରାସ୍ତାଘାଟ ଓ ଛକଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହେଉଛି। ହକି ବିଶ୍ୱକପ୍ ଥିମ୍କୁ ଦୃଷ୍ଟିରେ ରଖି ହକି ଖେଳାଳିଙ୍କର ମୂର୍ତ୍ତି ସାଙ୍ଗକୁ ଆଲୋକୀକରଣ କାମ କରାଯାଉଥିବାରୁ ଏକ ନୂଆ ରାଉରକେଲା ଭଳି ଲାଗୁଛି। ତା ସହ ବିଶ୍ୱସ୍ତରୀୟ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ବିଶ୍ୱ ଦରବାରରେ ଷ୍ଟିଲ୍ ସିଟିର ନାମ ଉଚ୍ଚରେ ରହିବ ବୋଲି କହିଛନ୍ତି ସହରବାସୀ।
ହକି ପାଇଁ ଆମର ପୁରା ଟୋଟାଲ ରାଉରକେଲାର ଗଛ, ବାଡ଼, କାନ୍ଥ ସବୁ ସଜେଇ ହେଇଛି। ରାଉରକେଲାରେ ମାନେ ଯେମିତି ଲାଗୁଛି ରାଉରକେଲାର ନୂତନ ଜନ୍ମ ନେଇଛି ରାଉରକେଲା ଗୋଟେ ସ୍ମାର୍ଟ ସିଟି ରୂପରେ।
ରାସ୍ତା କଡ଼ଗୁଡ଼ାରେ ଲାଇଟ୍ସ ଲାଗିବାରୁ ନେଇକି ଆଉ CCTV ପାଇଁ ପ୍ରିପାରେସନରୁ ନେଇକି, ଛେଣ୍ଡ ରାସ୍ତା କଡ଼ରେ ଯେତିକି ବି ପ୍ରତିମୂର୍ତ୍ତି ଲାଗୁଛି, ଯେତେ ବି ଷ୍ଟାଚ୍ୟୁଜ ହେଲା, ଫିଗର୍ସ ହେଲା, ଢୋଲକ ଭଳିଆ ଏସବୁ ଲାଗିବାରୁ ନେଇକି, ଏୟାରପୋର୍ଟ ସାଇଡରେ ଯୋଉ 35 ଫୁଟିଆ ଫିଗରିନ୍ ଲାଗୁଛି, ଏଗୁଡ଼ା ରାଉରକେଲାର ଗୋଟେ ଇମେଜ ଟୋଟାଲି ବାହାର ଲୋକ ସାମ୍ନାରେ ଚେଞ୍ଜ କରିଦେଇଛି। ହକି ଆଗରୁ ଏଇ ପ୍ରିପାରେସନଟା ରାଉରକେଲାକୁ ଗୋଟେ ବ୍ଲେସିଂ ଭଳିଆ ହେଇଛି।
ପୁରୁଷ ହକି ବିଶ୍ୱକପ୍ ପାଇଁ ବଦଳୁଛି ରାଉରକେଲା ସହରର ରୂପରେଖା। କେଉଁଠି ହକିର ଚିତ୍ର ତ ଆଉ କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ସବୁଠି ଦେଖିବାକୁ ମିଳୁଛି ହକିର ଝଲକ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିପିଲିର ମନଲୋଭା ଚାନ୍ଦୁଆ ଏବେ କେନ୍ଦୁଝରରେ ମିଳିବ। ଏହାର ନିର୍ମାଣ କଳାର ପ୍ରଶିକ୍ଷଣ ମହିଳାମାନଙ୍କୁ ଦିଆଯାଉଛି। ଆଦିବାସୀ ବହୁଳ ସାହାରପଡ଼ା ବ୍ଲକ ବିନିଦା ଗାଁର 15 ଜଣ ମହିଳା 6 ମାସ ପ୍ରଶିକ୍ଷଣ ନେଇ ତିଆରି କରୁଛନ୍ତି ଚାନ୍ଦୁଆ। ଲେଟର ବ୍ୟାଗ୍, ମନି ପର୍ସ, ଚାନ୍ଦୁଆ, ଡୋର୍ ସ୍କ୍ରିନ୍, ତକିଆ ଖୋଳରୁ ଆରମ୍ଭ କରି କେତେ କ'ଣ। ଆଗାମୀ ସମୟରେ ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବ ବୋଲି କହିଛନ୍ତି ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ।
ଚାନ୍ଦୁଆ କେମିତି ପ୍ରସ୍ତୁତ ହୁଏ, ଏ ହେଉଛି ତାହାର ଚିତ୍ର। ପ୍ରଥମେ କଇଁଚିରେ ଏକ କାଗଜ ବିଭିନ୍ନ ଆକୃତିରେ କାଟି ସେହି କାଗଜକୁ ରଙ୍ଗୀନ କପଡ଼ାରେ ସାମୟିକ ଭାବେ ସିଲେଇ କରାଯାଏ। ଏହାପରେ କପଡ଼ାରୁ ସେହି ଆକୃତିକୁ କଇଁଚିରେ କାଟି ଅଲଗା କରାଯାଏ। ଏଭଳି ବିଭିନ୍ନ ଆକୃତି କରି ମୂଳ ରଙ୍ଗୀନ କପଡ଼ାରେ ସିଲେଇ ପରେ ଆପଣ ଦେଖୁଥିବା ରଙ୍ଗୀନ ଚାନ୍ଦୁଆ ଫୁଟି ଉଠିଥାଏ। Letter bag, money purse, door screen, ଚାନ୍ଦୁଆ, ଆସନ, ତକିଆ ଖୋଳ ଭଳି କେତେ କ'ଣ ତିଆରି କରୁଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ସାହାରପଡ଼ା ବ୍ଲକ ବିନିଦା ଗାଁର ମହିଳାମାନେ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 ଜଣ ମହିଳାଙ୍କୁ ଚାନ୍ଦୁଆ ପ୍ରସ୍ତୁତି ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ଆମେ ରୋଷେଇବାସ ଛଡ଼ା ଆଉ କିଛି ବି ଶିଖିନଥିଲୁ, ସେଥିପାଇଁ ଆମେ ରୋଜଗାରକ୍ଷମ ହେବା ପାଇଁ ଶିଖିବା ପାଇଁ ଚାହିଁଲୁ। ଆଉ ଆମ ଟ୍ରେନର ବି ପ୍ରଥମ ଦିନରୁ ବହୁତ କିଛି ଶିଖେଇଲେ, ଆମକୁ ବହୁତ ଇଣ୍ଟରେଷ୍ଟ ହେଲା, ସେଥିପାଇଁ ଆମେ ଅଧିକ ଟାଇମ୍ ମଧ୍ୟ ଦେଲୁ ଏଠି ଶିଖିବା ପାଇଁ। ତା ଫଳରେ ଆମେ ଶିଖିପାରିଛୁ।
ପ୍ରଥମେ ଆମେ ଶିଖିଲୁ money purse, letter bag, door ଝେଲର, window screen, door screen, ଚାନ୍ଦୁଆ ଆଉ ଯେଉଁ ଆସନ। ଘରେ ଆମେ ବସିଥିଲୁ ବେକାର ହେଇକି, ନିଜେ କିଛି ଆମେ ଏସବୁ କାମ କରିକି ନିଜେ କିଛି ରୋଜଗାର କରିପାରିବୁ। ଯଦି ସରକାର ଆମକୁ କିଛି ଏମିତି ସୁଯୋଗ ଦେବେ, ମେଳାରେ ଯେଉଁ ଷ୍ଟଲ୍ ବସେଇକି ଆମେ ବିକ୍ରି କରିପାରିବୁ ଏସବୁ, ଆଉ ନିଜେ ମଧ୍ୟ ରୋଜଗାର କରିପାରିବୁ।
ବିନିଦା ଗାଁର ମହିଳାଙ୍କ ନାଁରେ ଏହି ଚାନ୍ଦୁଆ ଯୋଡ଼ିବ ନୂଆ ପରିଚୟ। ଦୈନିକ ଘର କାମ ସାରି ବେକାର ବସୁଥିଲେ। ଏବେ ଚାନ୍ଦୁଆ ତିଆରିର ହସ୍ତଶିଳ୍ପ ତାଲିମ ପାଇବା ପରେ ଧୀରେ ଧୀରେ ଏଥିରେ ସେମାନଙ୍କର ଆଗ୍ରହ ବଢ଼ିଲାଣି। ପ୍ରତିଦିନ 2ରୁ 3 ଘଣ୍ଟା ସମୟ ଦେଇ ସେମାନେ କପଡ଼ାରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କଲେଣି। ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବା ସହିତ ଆବଶ୍ୟକ ସାମଗ୍ରୀ ମାଗଣାରେ ହସ୍ତଶିଳ୍ପ ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। ଆଗାମୀ ସମୟରେ ହସ୍ତଶିଳ୍ପ ପ୍ରଦର୍ଶନୀରେ ଏହାକୁ ପ୍ରଦର୍ଶିତ କରି ଏମାନେ ସ୍ୱାବଲମ୍ବୀ ହୋଇପାରିବେ।
ସେମାନେ 6 ମାସ ଭିତରେ ବହୁତ କିଛି ଶିଖିଲେ, କାମ ବି କରୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କ ସମୟ କାମ, ଘରର କାମ ସାରି ବଳକା ସମୟ 2 ଘଣ୍ଟା 3 ଘଣ୍ଟା ଆମକୁ ସମୟ ଦେଇଛନ୍ତି ମୋତେ କାମ ଶିଖେଇବା ପାଇଁ। ଆଉ ସେମାନେ ବି ଶିଖିଛନ୍ତି। ଆଉ ସେମାନେ ଶିଖିବା ପାଇଁ ସରକାରଙ୍କ ମାଧ୍ୟମରେ ସେମାନଙ୍କୁ 1000 ଟଙ୍କା ଲେଖା ଷ୍ଟାଇପେଣ୍ଡ ବି ପାଇଛନ୍ତି। ସେମାନେ ମେଟେରିଆଲ ସବୁ ବି ସରକାର ଯୋଗାଇ ଦେଇଛନ୍ତି।
ତାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏସବୁ ଟ୍ରେନିଂ ଦିଆହେଉଛି। ଆଉ ଟ୍ରେନିଂ ନେଇ ସାରିଲା ପରେ ତାପରେ ମଧ୍ୟ ତାଙ୍କୁ ଆମେ ମାର୍କେଟିଂ ସପୋର୍ଟ ଦେଉଛୁ। ମାର୍କେଟିଂ ସପୋର୍ଟ ଯେମିତିକି ବିଭିନ୍ନ ଏକ୍ଜିବିସନ୍ ଯାଉଛନ୍ତି ସେମାନେ, ଏକ୍ଜିବିସନ୍ରେ ଯିବା ଆସିବା, ତାପରେ ଯେତିକି ସରକାରଙ୍କ ଯେତିକି ଯୋଜନା ଅଛି ସେହିସବୁ ଯୋଜନାରେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ କରାହେଇଛି।
ପିପିଲିର ସୁଦୃଶ୍ୟ ଚାନ୍ଦୁଆ ଏବେ ମିଳିବ କେନ୍ଦୁଝରରେ, ଯାହାକୁ ମହିଳାମାନେ ପ୍ରଶିକ୍ଷଣ ପରେ ତିଆରି କରୁଛନ୍ତି। ଫଳରେ ମହିଳାମାନେ ଏବେ ଆତ୍ମନିର୍ଭରଶୀଳ ହୋଇପାରିବେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିନିଦା ଗାଁର Abhaykar Mohapatra, news 18 Odia.
News Flash presented by Safed Detergent Powder.
More choice, more Safed, more Safed.
Brahmapur SDJM କୋର୍ଟରେ ଜଜ୍କୁ ଛୁରୀରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଭଗବାନ ଦାସଙ୍କୁ ଗିରଫ କରାଯାଇଛି।
ସେ କୋର୍ଟ ଭିତରେ କାହିଁକି ଛୁରୀ ଧରି ବସିଥିଲା ଏବଂ କାହିଁକି ଏସ୍ଡିଜେଏମ୍କୁ ଆକ୍ରମଣ କଲା, ସେ ନେଇ ଭଗବାନଙ୍କର ବୟାନ ରେକର୍ଡ କରିଛି ପଦ୍ମପୁର ପୋଲିସ। ଏସ୍ପିଙ୍କର କହିବା କଥା, କୋର୍ଟରେ ହାଜର ହେବାକୁ ଭଗବାନଙ୍କୁ ସମନ ହୋଇଥିଲା। ସମନ ପାଇବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ଆସିଥିଲା। ହେଲେ କୋର୍ଟ ତରଫରୁ ତାଙ୍କୁ କିଛି ସମନ ହୋଇନଥିବା ନେଇ କୋର୍ଟର କର୍ମଚାରୀ ତାଙ୍କୁ କହିଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଧରିଥିବା ଛୁରୀକୁ ଆକ୍ରମଣ କରିବା ପାଇଁ ଡାଏସ୍ ଉପରେ ଚଢ଼ି ଯାଇଥିଲା ବୋଲି ବୟାନରେ କହିଛି। ତେବେ ସେ ଛୁରୀ ଧରି କାହିଁକି କୋର୍ଟକୁ ଆସିଥିଲା ଏବଂ ସେ ସତ କହୁଛି ନା ଏଥିରେ କିଛି ମିଥ୍ୟା ରହିଛି, ସେ ସବୁର ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ସାବଧାନ, ଗାଁରେ ବୁଲୁଛି ମହାବଳ ବାଘ, ସତର୍କ ନ ରହିଲେ ବଡ଼ ବିପଦ ଘଟିପାରେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାର୍ଲି ଗାଁରେ ଏବେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ଏକ ବଳଦକୁ ମାରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଉଛନ୍ତି ବନ କର୍ମଚାରୀ। ସେହିପରି ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଡେରା ପକାଇଛି ବନ ବିଭାଗ। ପଦଚିହ୍ନ ଅନୁସାରେ ମହାବଳ ବାଘ ଥିବା ନେଇ ବନ କର୍ମଚାରୀ କହୁଛନ୍ତି। ଏପରିକି କିଛିଦିନ ତଳେ ଉକ୍ତ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ କୋରାପୁଟ ଡିଏଫ୍ଓ, ଏସିଏଫ୍ ଘଟଣାସ୍ଥଳକୁ ଯାଇ ଫେରିଥିଲେ। ଶିକାରୀଙ୍କ ଆକ୍ରମଣରେ ରେଞ୍ଜ ଅଧିକାରୀଙ୍କର ମୁଣ୍ଡ ଫାଟିବା ସହିତ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ରେଞ୍ଜ ଏଦେଲବେଡ଼ା ଗାଁରେ। ଶିକାରୀମାନେ ଜଙ୍ଗଲରୁ ବାର୍ହା ଶିକାର କରି ଘରେ ରଖିଥିବା ବନ ବିଭାଗକୁ ଖବର ମିଳିଥିଲା। ରେଞ୍ଜ ଅଧିକାରୀଙ୍କ ସମେତ ବନ ବିଭାଗର 7 ଜଣ କର୍ମଚାରୀ ତଲାସି କରୁଥିବା ବେଳେ ସେମାନଙ୍କ ଉପରେ ଆତର୍କିତ ଆକ୍ରମଣ କରାଯାଇଥିଲା। ଏଥିରେ ରେଞ୍ଜର, ଫରେଷ୍ଟର ଆହତ ହୋଇଥିଲେ। ଅନ୍ୟ 4 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଖବର ପାଇ ରେଞ୍ଜର ଫରେଷ୍ଟରଙ୍କୁ ଠାକୁରମୁଣ୍ଡା ପୋଲିସ ଉଦ୍ଧାର କରିଛି। ଗୁରୁତର ରେଞ୍ଜ ଅଧିକାରୀ ଓ